କେନ୍ଦ୍ରାପଡ଼ାରେ ଅକ୍ଷୟ ତୃତୀୟା ଓ ଚାଷୀ ସମାବେଶ ଅନୁଷ୍ଠିତ। ଅକ୍ଷୟ ତୃତୀୟା ତଥା କୃଷକ ଦିବସ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନ ପରିସରରେ ଏକ ବିଶାଳ ଚାଷୀ ସମାବେଶ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କୃଷି ବିକାଶ ସମବାୟ ସମିତି ଲିମିଟେଡର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୃଷିର ଉନ୍ନତି ଓ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଗଭୀର ଆଲୋଚନା କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ପୂର୍ବତନ କୃଷିମନ୍ତ୍ରୀ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଯୋଗଦେଇ କହିଥିଲେ ଯେ ଅକ୍ଷୟ ତୃତୀୟା ହେଉଛି ମାଟି ଓ ମାତୃଭୂମିର ପର୍ବ। ଚାଷୀ ହେଉଛି ଦେଶର ମେରୁଦଣ୍ଡ, ଏଣୁ ସେମାନଙ୍କ ଆର୍ଥିକ ବିକାଶ ବିନା ରାଜ୍ୟର ପ୍ରଗତି ଅସମ୍ଭବ। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଶ୍ରୀଯୁକ୍ତ ସୁଦର୍ଶନ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମବାୟ ସମିତି ଜରିଆରେ ଚାଷୀମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ସେ ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ଅରୁଣ ପଣ୍ଡା, ମୁଖ୍ୟ ବୈଜ୍ଞାନିକ ଓ ବିଭାଗୀୟ ଅଧ୍ୟକ୍ଷ, ଆଇକାର୍ ସିଆଇଡୁଆ, ବୈଜ୍ଞାନିକ ପ୍ରଣାଳୀରେ ଚାଷ କରି ଅଧିକ ଅମଳ କରିବାକୁ ପରାମର୍ଶ ଦେଇଥିଲେ। ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ, ବରିଷ୍ଠ ସାମ୍ବାଦିକ, ଭୁବନେଶ୍ୱର, କୃଷି କ୍ଷେତ୍ରରେ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ଉପରେ ଗୁରୁତ୍ୱାରୋପ କରିଥିଲେ। ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମଲ୍ଲିକ, ମୁଖ୍ୟ କୃଷି ଅଧିକାରୀ, କେନ୍ଦ୍ରାପଡ଼ା, ସରକାରୀ ଯୋଜନାର ସଫଳ ରୂପାୟନ ଓ ଚାଷୀଙ୍କ ପାଇଁ ଥିବା ବିଭିନ୍ନ ସୁବିଧା ସୁଯୋଗ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅଧିକ ପ୍ରଗତିଶୀଳ ଚାଷୀଙ୍କୁ ସେମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସମବାୟ ସମିତି ପକ୍ଷରୁ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଅକ୍ଷୟ ତୃତୀୟାର ପବିତ୍ର ଅନୁକୂଳ ପର୍ବ ଅଖିମୁଠି ଅନୁକୂଳ ସମ୍ପର୍କରେ ମଧ୍ୟ ଚାଷୀମାନଙ୍କୁ ଉତ୍ସାହିତ କରାଯାଇଥିଲା। କୃଷି ବିକାଶ ସମବାୟ ସମିତିର ସମ୍ପାଦକ ଶ୍ରୀଯୁକ୍ତ ମନୋଜ କୁମାର ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମବାୟ ସମିତିର ସମସ୍ତ କର୍ମକର୍ତ୍ତା ଓ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଶେଷରେ କୃଷକମାନଙ୍କର ହିତ ପାଇଁ ସମିତି ସଦାସର୍ବଦା କାର୍ଯ୍ୟ କରିବ ବୋଲି ସଂକଳ୍ପ ନିଆଯାଇଥିଲା।
ତୁଳସୀ କ୍ଷେତ୍ର ହେଲା ବଳଦେବଙ୍କର ପୂଜା ଅର୍ଚ୍ଚନା ଏଠି ହୁଏ। ସେ ବଡ଼ ଭାଇ, ହଳ ଲଙ୍ଗଳ ହେଲା ତାଙ୍କର ଆୟୁଧ। ତେଣୁ କୃଷି ସାଙ୍ଗରେ ହଳ ଲଙ୍ଗଳର ଯେହେତୁ ସମ୍ପର୍କ ଅଛି, ଓଡ଼ିଶାରେ କୃଷି କ୍ଷେତ୍ରରେ ଯେଉଁଭଳି ଭାବରେ କୃଷକମାନଙ୍କୁ ସମ୍ମାନ ଜଣାଇବା, ଗୋଟିଏ ଦିବସର ମହତ୍ତ୍ୱ ଜଣାଇବା, ଅଖି ମୁଠି ବୁଣା ସାଙ୍ଗରେ ଚାଷୀମାନଙ୍କର ଆୟ କେମିତି ବଢ଼ିବ, ଏ ସମସ୍ତ କଥା ଆଲୋଚନା କରିବା ପାଇଁ କେନ୍ଦ୍ରାପଡ଼ା ଯେଉଁ ସମବାୟ ବିକାଶ ସମିତି ଏ କାର୍ଯ୍ୟଟି କରିଛନ୍ତି। ଏ କାର୍ଯ୍ୟକ୍ରମ ବେଶ ହେଇଛି। ଗୋଟିଏ କଡ଼ରେ ବୈଜ୍ଞାନିକମାନେ ଅଛନ୍ତି, ପ୍ରଶାସକମାନେ ଅଛନ୍ତି, ଯେଉଁମାନେ କୃଷି ଅଧିକାରୀ ଏବଂ ଜଣେ ଗଣମାଧ୍ୟମର ସ୍ୱର ହେଇକିରି ମଧ୍ୟ ଅଛନ୍ତି। ସର୍ବୋପରି ଆମକୁ ମଧ୍ୟ ଡାକିଛନ୍ତି ଏ କାର୍ଯ୍ୟକ୍ରମରେ। ସମୟରେ ଚାଷୀ ଯେଉଁ ଉତ୍ପାଦନ କରୁଛି, ତାର ଉପଯୁକ୍ତ ମୂଲ୍ୟ ମିଳୁନାହିଁ। ଆମର ଯେଉଁ ଯୋଜନା କାର୍ଯ୍ୟକ୍ରମ ଭିତରେ ତ୍ରୁଟି ବିଚ୍ୟୁତି ଅଛି। ଭାବୁଛି ଏ କଥା ସମସ୍ତଙ୍କ ଦୃଷ୍ଟିରେ ଅଛି। ସଂରକ୍ଷଣ ବ୍ୟବସ୍ଥା କରିବା, ଯେତେବେଳେ ଉତ୍ପାଦନ ହେବ ସଂଗ୍ରହ କରିକି ନେବା ଏବଂ ସର୍ବୋପରି ଏ କଥା କଲେ ଚାଷୀମାନେ ତାଙ୍କର ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ଯେଉଁ ପାଇବେ, ସେନ କୃଷି ଏକ ସମ୍ମାନଜନକ ବୃଦ୍ଧି ହେଇପାରିବ।
ଦେଖନ୍ତୁ, ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ କେନ୍ଦ୍ରାପଡ଼ାରେ ଏଇଭଳି ଯେଉଁ ଭବ୍ୟ ଆୟୋଜନ ଆପଣଙ୍କର କୃଷକ ବିକାଶ ସମବାୟ କୃଷକ ସମବାୟ ସମିତି ଲିମିଟେଡ଼ ଦ୍ୱାରା ଆୟୋଜନ ହେଇଥିଲା, ଆକୁ ଯେତେ ପ୍ରଶଂସା କଲେ ବି କମ୍। କାରଣ ଆଜି ଗୋଟିଏ ଛାତ ତଳେ ପାଖାପାଖି 700 ଚାଷୀ ଏଠି ଏକାଠି ହେଇଥିଲେ ଏବଂ ଯେଉଁଭଳି ଭାବରେ ଯେଉଁ ଅଭିଜ୍ଞ ବରିଷ୍ଠ କୃଷି ବିଶେଷଜ୍ଞମାନେ ଆସିଥିଲେ ଏବଂ ପୂର୍ବତନ କୃଷି ମନ୍ତ୍ରୀ ଥିଲେ ଏବଂ ଭାରତ ସରକାରଙ୍କର ସାଇଣ୍ଟିଷ୍ଟ ଥିଲେ, ଓଡ଼ିଶା ସରକାରଙ୍କର ପ୍ରତିନିଧି ଥିଲେ, ସେମାନେ ଯେଉଁଭଳି ତାତ୍ତ୍ୱିକ ଏବଂ ବିଜ୍ଞ ଆଲୋଚନା କଲେ, ନିଶ୍ଚିତ ଭାବରେ ଏ ଚାଷୀମାନେ ତା ଦ୍ୱାରା ଉଦ୍ବୁଦ୍ଧ ହୋଇଥିବେ ଏବଂ ବହୁ କିଛି ଆମେ କହିପାରିବା ଜ୍ଞାନ ଆହରଣ କରିକିରି ଯାଇଛନ୍ତି। ଏଠି ଯେଉଁ ବିଶେଷଜ୍ଞମାନେ ଥିଲେ, ଗୋଟିଏ କଥାରେ ଉପନୀତ ହେଲେ ଯେ ଓଡ଼ିଶାର କୃଷି ଏବଂ କୃଷକମାନଙ୍କର ସ୍ଥିତିରେ ଯେତିକି ଉନ୍ନତି ଆସିବା କଥା, ସୁଧାର ଆସିବା କଥା, ଆସିପାରୁନାହିଁ। ଏପର୍ଯ୍ୟନ୍ତ ଗୋଟେ କୃଷି ପରିବାର ଆୟ 10,000 ଟଙ୍କା ଟପି ପାରୁନାହିଁ। ଏବେ ଯେଉଁ ନିକଟରେ ଆପଣଙ୍କର ଧାନରେ ଆପଣଙ୍କର ଦିଆଗଲା 800 ଟଙ୍କା ସବସିଡ଼ି ପର କୁଇଣ୍ଟାଲ, ତା ଦ୍ୱାରା କିଛିଟା ଆମେ କହିପାରିବା ଆୟ ବଢ଼ିଛି, କିନ୍ତୁ ସେଇଟା ପ୍ରକୃତ ଆୟ ନୁହେଁ। ସେଇଟା ସରକାରୀ ରାଜକୋଷରୁ ସେ ପଇସା।